ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେଥିରେ ବିଜେଡ଼ିର କ'ଣ ଆଭିମୁଖ୍ୟ ରହିବ, କେଉଁ କେଉଁ ଇସ୍ୟୁ ବିଜେଡ଼ି ପାର୍ଲାମେଣ୍ଟରେ ଉଠାଇବ, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ଶ୍ରୀଯୁକ୍ତ Prasanna Kumar Acharya. Sir, all party meeting ଅଛି, ସ୍ପିକର ଡକେଇଛନ୍ତି, ପ୍ରଧାନମନ୍ତ୍ରୀ ଡକେଇଛନ୍ତି, ପାର୍ଲାମେଣ୍ଟ କାଲିଠୁ ଆରମ୍ଭ ହେଉଛି। ବିଜେଡ଼ିର କ'ଣ ରହିବ ମୁଖ୍ୟ ଇସ୍ୟୁ?
ଦେଖନ୍ତୁ, ପାର୍ଲାମେଣ୍ଟର ପ୍ରତ୍ୟେକ ଅଧିବେଶନର କେତେଟା ଓଡ଼ିଶାର ସ୍ୱାର୍ଥଜନିତ ପ୍ରସଙ୍ଗ ବିଜେଡ଼ି ବାରମ୍ବାର ଉଠାଉଛି ଏବଂ କେନ୍ଦ୍ର ସରକାର ସେଥିରେ ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେସବୁ ପ୍ରସଙ୍ଗ ଗୁଡ଼ିକ ଆଜି ମଧ୍ୟ ଜୀବିତ। ସେ ପ୍ରସଙ୍ଗ ଗୁଡ଼ିକ ଆମେ ଉଠିବୁ। ଯଥା ଆଜି ପୋଲାଭରମ ପ୍ରକଳ୍ପ, ଓଡ଼ିଶା ଏବଂ ଛତିଶଗଡ଼ର ବ୍ୟାପକ ଆପତ୍ତି ସତ୍ତ୍ୱେ ପୋଲାଭରମ କାର୍ଯ୍ୟ ବନ୍ଦ ହେଉନାହିଁ। ଏବଂ ଯେତେବେଳେ ପୂର୍ବ ସରକାର, ୟୁପା ସରକାର ପୋଲାଭରମର କନଷ୍ଟ୍ରକ୍ସନ୍ କାର୍ଯ୍ୟ ଉପରେ ଗୋଟେ ଷ୍ଟେ ଦେଇଥିଲେ, ଏନ୍ଡିଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ପ୍ରତିବର୍ଷ ସେ ଯେଉଁ କାର୍ଯ୍ୟବନ୍ଦ ଆଦେଶକୁ ପୁଣି ବନ୍ଦ କରି ବାତିଲ କରିଦେଉଛନ୍ତି। କିଛି ଦିନ ତଳେ ପୁଣି ଥରେ ମିନିଷ୍ଟ୍ରି ଆନ୍ଧ୍ରପ୍ରଦେଶକୁ ଅନୁମତି ଦେଲା ସେ କାର୍ଯ୍ୟ କରିବା ପାଇଁ। ଆପଣ ଜାଣନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏବେ ମଧ୍ୟ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କୌଣସି ସକାରାତ୍ମକ ପଦକ୍ଷେପ କେନ୍ଦ୍ର ସରକାର ନେଉନାହାନ୍ତି। ସ୍ୱାଭାବିକ ଭାବରେ ସେ ପ୍ରସଙ୍ଗ ଉଠିବ। ମହାନଦୀ ଆଜି ଓଡ଼ିଶାର ଜୀବନ ମରଣ ସମସ୍ୟା। ଯଦିଓ ଟ୍ରିବ୍ୟୁନାଲ ଗଠନ ହେଇଛି, ତଥାପି ସମସ୍ୟା ସରିନାହିଁ। ଏବଂ ଆଜି ଓଡ଼ିଶାର ଜନସାଧାରଣ, ସବୁ ଶ୍ରେଣୀର ଜନସାଧାରଣ ମହାନଦୀ ପ୍ରସଙ୍ଗକୁ ନେଇକରି ଉଦ୍ବେଳିତ। ସମଗ୍ର ରାଜ୍ୟରେ ଆପଣ ଜାଣନ୍ତି, ବ୍ୟାପକ ଜନ ଆନ୍ଦୋଳନ ମଧ୍ୟ ଓଡ଼ିଶାର ଲୋକେ ଆରମ୍ଭ କରିଛନ୍ତି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ। ଗତ ଅଧିବେଶନରେ ବି ଉଠିଥିଲା, ଏ ଅଧିବେଶନରେ ମଧ୍ୟ ସୁଯୋଗ ମିଳିଲେ ନିଶ୍ଚୟ ସେଇଟା ଉଠିବ। ଆଜି ସବୁଠାରୁ ବଡ଼ ସମସ୍ୟା ଯେଉଁଟା, ଚାଷୀର ସମସ୍ୟା। ଭାରତୀୟ ଜନତା ପାର୍ଟି ସରକାର ଭାରତବର୍ଷର ଏବଂ ଓଡ଼ିଶାର ଚାଷୀମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। 2014 ନିର୍ବାଚନ ସମୟରେ ତାଙ୍କର ନିର୍ବାଚନ ଇସ୍ତାହାରରେ ସେମାନେ ଲେଖିଥିଲେ ଯେ ଚାଷୀର ଉତ୍ପାଦିତ ଶସ୍ୟର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ ହେବ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ ଆଧାର କରି, ରେକମେଣ୍ଡେସନକୁ ଆଧାର କରି। ତାକୁ ଠକିଲେ କେନ୍ଦ୍ର ସରକାର ଏବଂ ମାତ୍ର ଯେଉଁ 200 ଟଙ୍କା ବଢ଼େଇଲେ ଏବଂ ସାରା ଭାରତ ବର୍ଷରେ ଡିଣ୍ଡିମ ବାଡ଼ଉଛନ୍ତି, ଚାଷୀ ପାଇଁ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ ହେଉଛି ଧର୍ମକୁ ଆଖିଠାର ଏବଂ ସେଥିରେ ଚାଷୀ ଖୁସି ନୁହନ୍ତି। ବିଶେଷ କରି ଓଡ଼ିଶାରେ ଧାନ ଉତ୍ପାଦନ ସର୍ବାଧିକ ଏବଂ ଧାନ ଉପରେ ଯେଉଁ ସର୍ବନିମ୍ନ ମୂଲ୍ୟ 200 ଟଙ୍କା ବଢ଼େଇଲେ, ଚାଷୀର ଯେତିକି ଉତ୍ପାଦନ ହେଉଛି ତାର ଦେଢ଼ଗୁଣା ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ତାକୁ ସେ ଭଙ୍ଗ କଲେ। ସ୍ୱାଭାବିକ ଭାବରେ ସେ ପ୍ରସଙ୍ଗ ଅନ୍ୟ ଦଳ ବି ଉଠାଇ ପାରନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସେ ପ୍ରସଙ୍ଗ ଉଠାଇବ। ଏବଂ ଓଡ଼ିଶା
ଆଉ ଗୋଟେ ସାର୍, ଯେମିତି ଆପଣ ସବୁବେଳେ କହିଛନ୍ତି, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି କହିଛନ୍ତି, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଯେଉଁ ଡିମାଣ୍ଡଟା, ସେଇଟାକୁ କ'ଣ ଏଥର ଆପଣ ଉଠେଇବେ?
ଦେଖନ୍ତୁ, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ମାନ୍ୟତା ଦେବାର ଦାବି ବିଜୁ ଜନତା ଦଳର ଏବଂ ଓଡ଼ିଶା ସରକାରଙ୍କର ଇଏ ବହୁଦିନ ଦାବି, ଇଏ ଓଡ଼ିଶା ଜନସାଧାରଣଙ୍କର ଦାବି। ସେ ସମ୍ପର୍କରେ ମଧ୍ୟ ବାରମ୍ବାର ଏକ ନକାରାତ୍ମକ ଦୃଷ୍ଟିଭଙ୍ଗୀ କେନ୍ଦ୍ର ସରକାର ନେଉଛନ୍ତି ଏବଂ ସ୍ୱାଭାବିକ ଭାବରେ ସେ ପ୍ରଶ୍ନ ମଧ୍ୟ ଗତ ଅଧିବେଶନରେ ଉଠାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏ ଅଧିବେଶନରେ ମଧ୍ୟ ସୁଯୋଗ ମିଳିଲେ ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।